ରୁଡନ, ଇଏ କ'ଣ?
Abu Dhabi City. Look, look, Abu Dhabi City.
Abu Dhabi city ଏଟା।
Look, look, come. This one Abu Dhabi City.
Abu Dhabi city ଏଇଟା।
ହଁ।
ହଁ।
ହଁ, ଏଇଟା ଦେଖ, ଏଇଠି ଏଇଟା ଭଲ, ଏଇଟା ଭଲ।
ଏଇଟା ଏଣ୍ଡ ହେଇଛି, ଏଇଟା ଆବୁଧାବି ସିଟି। ଆବୁଧାବି ସିଟିର ମ୍ୟାପ୍ ବନେଇଛୁ।
The map, go this one. Yeah, look at yeah.
ସବୁ ଜିନିଷ କାଢ଼ି, ସବୁ ଟଏସ୍ କାଢ଼ି। ଏଇଟା ଗୋଟେ କ'ଣ କହିଲୁ ଏଇଟା?
ଏଇଟା car city, ଏଇଟା car city.
Abu Dhabi car city.
ହଁ, ଏଇଟା ଏୟାରପୋର୍ଟ ରୋଡ, ଏଇଟା ଏୟାରପୋର୍ଟ।
ଆଚ୍ଛା, ଏୟାରପୋର୍ଟ ରୋଡ ସେଟା। ଆଉ ଏଇଟା?
ଏଇଟା ରୋଡ, ଏଇଟା ରୋଡ।
ଆଚ୍ଛା, ଆବୁଧାବି ସିଟିର ରୋଡ ଗୁଡ଼ା।
ହଁ, ଏଇଟା ଯାବେ ଏୟାରପୋର୍ଟ, ଏୟାରପୋର୍ଟ।
ଏୟାରପୋର୍ଟକୁ ଯିବ।
ହଁ, ଏଇଟା ହାଉସ୍ ଅଛି ନା, ହାଉସ୍ ଅଛି। ଏମିତି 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 ଏମିତି।
ଓକେ, ଏୟାରପୋର୍ଟ ଗଲା ଗଲା ନା?
ହେଲା।
ହଁ।
Sorry, Mama. Don't put it.
My God, Abu Dhabi city ବନେଇଲାଣି। ରୁଡନ, ତୁ ରଖରେ, ଘର ଝାଡୁ କରିବି ନା।
No. Please, no. Did you say no?
Oh my God.
Hello friends, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଠି ଲଞ୍ଚରେ ମୁଁ ବନାଉଛି, ମାନେ ଆଗରୁ ବି ଏ ରେସିପି ଆପଣ ଦେଖିଛନ୍ତି ମୋ ବ୍ଲଗ୍ରେ, ତ ସେଥିପାଇଁ ମୁଁ ବେଶୀ କିଛି ସେୟାର କରୁନି। ଲିମ୍ବ କଢ଼ ପକାଇକି ଆଳୁ ବାଇଗଣ ଭାଜି ନେଲି ଛୁଇଁନାଡ଼ି, ଆଉ ଏବେ କଲିଫ୍ଲାୱାରର ଫୁଲକୋବି ତରକାରୀ କରୁଛି। ଆଉ ଗୋଟେ ଖାଲି ଗୋଟା ଭେଣ୍ଡି ମସଲା ଦେଇକି ଭାଜି ନେବି, ସେଇଟା ଶଶୀ ଆଉ ରୁଡନର ପ୍ରିୟ, ତ ଆଜି ସେଇଥିପାଇଁ ତାଙ୍କ ହିସାବରେ ଖାଇବା ବନାଉଛି, ଆଉ କିଛି ସେମିତି ବେଶୀ ବନଉନି। ତ ଆଜିର ବ୍ଲଗ୍ଟା ଆପଣ ଦେଖନ୍ତୁ, ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି ହିଟ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି, ମୋ ରୁଡନକୁ ଭୋକ ଲାଗିଲାଣି, ତାକୁ ଖାଇବାକୁ ଦେଇଦେଉଛି।
କ'ଣ ଖାଉଛୁ ରୁଡନ?
Living
You like lady finger?
I like a long living room.
Long?
This spicy.
Telling lies?
Yeah. So spicy here.
No spice.
Look.
No, this is not spicy.
It's not spicy. What is this?
This is masala, spices.
Spices masala.
Mustard seed paste done. Okay, jaldi jaldi finish kar rice. ଦାଦାକୁ ଡାକିଲୁନି ତ ଖାଇବାକୁ। ଦାଦା ଆଜି ନ ଖାଉ। ଆଁ, ଗୋଟେ ରୁମ୍ର କବାଟ ଦେଇକି ବସିଛନ୍ତି। ନ ଖାଉ ଦାଦା।
Take to his crude values. He cares nothing about your truth. What is considered value in his That he has done everything right.
ଆଜି ପଢ଼ା ହଉଛି। ହଁ, ଆଜି ଖାଇବନି?
You cannot He's a coward.
ରୁଡନକୁ କଣ ଦାଦା ଡାକୁ କହୁଛି ନ ଖାଉ।
Good is something bad.
ହଁ, ପଢ଼, ଆମେ ଖାଇଦଉଛୁ।
And Right or wrong can change over time.
କହୁଛି ନ ଖାଉ।
ପୁରା ଯେମିତି ସକାଳ ହେଲା, ଆସି ଦିନ 2ଟା ହେଲାଣି।
Teleological theories are with aims, goals, purposes and consequences, actions and
ହଁ, ନ ଖାଅ। ପେଟେ ତ ଖାଇ ଦେଇଛ, ଆଉ କର୍ଣ୍ଣଫ୍ଲେକ୍ସ ଖାଇକି ଫ୍ରୁଟ୍ସ ଖାଇକି ବସିଛ, ଆଉ ନ ଖାଅ।
ଭୋକ ଗୁଡ଼ା ଥରିଲାଣି।
ଥରୁ ତମକୁ କିଏ ମନା କରୁଛି ନା କ'ଣ ଖାଇବାକୁ? ବସିଛ ବସିଥାଅ।
ଆଜି ଫ୍ରେଣ୍ଡ ସଟରଡେ ଥିଲା ଆଉ ଏକ୍ସରସାଇଜ୍ ବି କରିକି ଆସିସାରିଲିଣି। ଏଠି ପୁଣି ଡିନର୍ ବନାଉଛି। ଆଜି ଛୁଟିରେ ବି କୁଆଡ଼େ ଯିବାକୁ ଇଚ୍ଛା ହେଲାନି ବାହାରକୁ, ତ ସେଇଥିପାଇଁ ପୁରା ଏଜ୍ ୟୁଜୁଆଲ୍ ଯେମିତି ୱାର୍କିଂ ଡେରେ ରୁହେ, ଆଜି ଦିନଟା ସେଇଭଳିଆ ହିଁ ରହିଛି। ଆଉ ଏଠି ମୁଁ ଗୁଆଁରା ବନାଉଛି। ମୁଁ ଆପଣଙ୍କୁ ଗୁଆଁରା ଗୋଟିଏ ଷ୍ଟାଇଲ୍ରେ ବନେଇବା ଦେଖେଇଥିଲି, ବଟ୍ ଆଜି ଟିକେ ଡିଫରେଣ୍ଟ ବନାଉଛି, ମାନେ ସୋୟା ଚଙ୍କ୍ସ ପକେଇକି ବନାଉଛି। ସେଇଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲି। କିନ୍ତୁ ମୁଁ ଭାବୁଥିଲି, ଆପଣ ବି କହିଥିଲେ ଗୁଆଁରାକୁ ଅଲଗା ଷ୍ଟାଇଲ୍ର ଗୋଟେ ବନେଇବା ପାଇଁ। ମୁଁ ଆଜି ସେମିତି ବନଉନି, ବଟ୍ ଏମିତି ମୋ ଷ୍ଟାଇଲ୍ରେ ଗୋଟେ ବନେଇ ନେଉଛି ଚଙ୍କ୍ସ ପକେଇକିନା। ତ ସେଥିପାଇଁ ଦେଖନ୍ତୁ, ଏଇଭଳିଆ ଟାଇପ୍ର ବନଉଛି, ଆଉ ଏଇଟା ଟେଷ୍ଟି ବି ହେବ ମୋତେ ଲାଗୁଛି, କାହିଁକିନା ଭଲ ତ ସ୍ମେଲ୍ ହେଉଛି ଆଉ ବଢ଼ିଆ ବି ଦେଖାଯାଉଛି। ତ ଯାହା ବି ହଉ, ଟେଷ୍ଟି ଲାଗୁ, ଗୋଟେ ଅଲଗା ଷ୍ଟାଇଲ୍ର ମୋତେ ବନେଇବାକୁ ଇଚ୍ଛା ହେଲା। ଆଉ ଆପଣମାନେ ଦେଖୁଥିବେ ମୁଁ ରୁଡନକୁ ଜୋରେ ଭୋକ ଲାଗେ, ଏଠି ବି ରୁଡନକୁ ମୁଁ ତାକୁ ପଢ଼ଉଛି ଏବେ। ଆଉ ତା ପାଇଁ ଗୋଟେ ଏମିତି ରୁଟି ବନେଇବି ବୋଲି ଭାବିଥିଲି, ବଟ୍ ଚପାତି ବନେଇବା ପାଇଁ ମୁଁ ଡୋ ମାନେ ରେଡ଼ି କରିନି, ତ ସେଇଥିପାଇଁ ସିଏ ଏକୁଟିଆ ଖାଇବ ଖାଲି। ମୁଁ ତାର ଗୋଟେ ଏମିତି ଅଟାରେ ଟିକେ କଦଳୀ ବସ୍ ଏମିତି ପକେଇକିନା ତାର ଗୋଟେ ପିଠା ବନେଇଦେଲି। ଆଉ ଏପଟେ ତ ତରକାରୀ ହେଉଛି, ଆଉ ଶଶୀ ତ ଭାତ ଖାଇବେ, ସେଥିପାଇଁ ଏମିତି ଜଲ୍ଦି ଜଲ୍ଦି କିଛି ଗୋଟେ ରେଡ଼ି କରିନେଲି। ଆଉ ତାପରେ ଆମର ଯିବାର ଅଛି ଷ୍ଟୁଡ଼ିଓ, ତ ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି ରୁଡନକୁ ଖୋଇବା ପାଇଁ ତ ଟାଇମ୍ ଲାଗେ। ସୋ ଏବେ ମୁଁ ବନେଇ ନେଉଛି ପିଠା, ଭାତ ଆଉ ତରକାରୀ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଖୋଇ ଦେଇକି ଆମେ ଯିବା। ତାର ଏବେ ଫୋର୍ ଲେଟରଟା ହେଇଯିବ।
ଏଇଟା।
ମୁଁ ତାକୁ ସେଇ ଷ୍ଟାଇଲରେ ପଢ଼େଇନି ଯେଉଁ ଷ୍ଟାଇଲରେ ତମେ ପଢ଼େଇଥିଲ, କ ନ ଆ ନ ଡ ଏଇଭଳିଆ ପଢ଼େଇନି। ସେ ଏଟା ମାନେ କ'ଣ କହନି, ଫାଷ୍ଟ ଟୁ ଲେଟରଟାକୁ ମୁଁ ଆଗେ କହିଦେଉଛି। ଥର କ ଏ କେ, କେ ନ ଟ କେଣ୍ଟ, ସେ କହିଦେଉଛି। ସେମିତି ହିଁ ପଢ଼େଇବି, ସେମିତିଆ ସେ ଧରୁଛି, ସେଇଥିପାଇଁ ସେମିତି ପଢ଼େ।
ଏମିତି ପଢ଼େ।
ନା, ଫୋର୍ ଲେଟରଟାକୁ ବି ସେଇଭଳିଆ। କିନ୍ତୁ ଏଇ ମଝିରେ ମଝିରେ you sound, you ଉ ଆସୁଛି, you sound, I sound, I ଆସୁଛି।
ସେ ପ୍ରାକ୍ଟିସ୍ କଲେ ହେଇଯିବ।
ସେଇଟା ହିଁ ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି।
ସେ ପ୍ରାକ୍ଟିସ୍ କଲେ ଡେଲି 100ଟା ୱାର୍ଡ଼ ପଢ଼ିଲେ ହେଇଯିବ।
ଏ ଛୋଟ ଜଣକୁ ସତରେ
ଡେଲି 100ଟା ୱାର୍ଡ଼ ବ ବ ବା ବି ଇ ବେ ଇ ସବୁ କ କା।
ସିଏ ସବୁ ଜାଣୁଛି ହେଲା।
ନା, ଏଇଟା ସବୁ ଜାଣିନେ କଣ ହବ? ସେଟା ପଢେଇବୁ, ସେ ଫଟାଫଟ ଫଟାଫଟ ଦେଖିବ, ଦେ ଏମିତି କହିବ।
ହଁ ବା, ସେ ଏମିତି କହିପାରୁନି ଡ ଏ ଦେ।
ଆଉ ସେମିତି ସେଟା ପ୍ରାକ୍ଟିସ୍ ହେଇନି ନା।
ପ୍ରାକ୍ଟିସ ବହୁତ ପଢିନା।
ହୁଁ।
ଜଲ୍ଦି ଖା, ଯିବା ବା ବୁଲି ବୁଲି। ସତରେ ଗୋଟେ ଛୁଆକୁ ପଢେଇବା ଏତେ କଷ୍ଟ।
ଷ୍ଟାର୍ଟିଂରେ ବହୁତ କଷ୍ଟ।
ସେଇଥିପାଇଁ ଫ୍ରେଣ୍ଡସ୍, ଏଠି ନର୍ସରୀରେ ବହୁତ ପଇସା ନା, ନର୍ସରୀ ଛୁଆଙ୍କ ପାଇଁ ଡବଲ ପଇସା। ତାପରେ କୋର୍ସ ଫି କମିଯାଏ, କିନ୍ତୁ ନର୍ସରୀରେ ସବୁଠୁ ବେଶୀ ପଇସା। ଆମର କିନ୍ତୁ ସେଠି ଇଣ୍ଡିଆରେ ଓଲଟା ନା, ଆମର ଇଣ୍ଡିଆରେ ଓଲଟା ନେବେ। ମାନେ ସ୍କୁଲ କଥା କହୁନି, ଏଇ ଟ୍ୟୁସନ ଧରୁନ, ସେ କହିବେ ଆମ ଛୁଆ ଅ ଆ ଶିଖୁଛି, ଆମେ ତୁମକୁ ଦୁଇ ନା 500 ଟଙ୍କା ଦେବୁ ନା, ତମେ 100 ଟଙ୍କା ରଖ। 100 ଟଙ୍କା ବି ବହୁତ କଷ୍ଟର। ମୋବାଇଲ ଏବେ ବହୁତ କମିଗଲାଣି, କିନ୍ତୁ ବେଳେ ବେଳେ ଖୋଜୁଛି। ଟିଭି ଦେଖ, ଟିଭି।
Mobile charge nine.
ସେ ଆକ୍ଚୁଆଲି ମୋବାଇଲଟା ନ ଦେଖିଲା ଜଲ୍ଦି ଜଲ୍ଦି ଏମିତି ଖାଇଦେଉଥିଲା, ଏମିତି ବହୁତ ଟାଇମ୍ ଲାଗୁଛି। ସେଇଟା ବି ମୋତେ ବିରକ୍ତ ଲାଗୁଛି।
ମୋବାଇଲରେ ଟାଇମ୍ ଲାଗୁଛି ନା।
ମୋବାଇଲ ଦେଖିଲା ବେଳକୁ ଖାଇଦେଉଛି ସାଙ୍ଗେ।
ହେଁ।
ନା, ହଁ, ଏମିତି ଜଲ୍ଦି ଖାଉଛି, ମାନେ ଏମିତି ପାଟିରେ ଯୋଉଟା ଦଉଛ ସେଇଟା ଜଲ୍ଦି ଚୁବଉଛି। ମୋବାଇଲ ନ ଦେଖିଲା ବେଳକୁ, ମୋବାଇଲ ଦେଖିଲା ବେଳକୁ ପାଟିରେ ରଖୁଛି, କିନ୍ତୁ ଖାଇ ଦଉଛି ଆଉ।
Hello friends, hello friends.
ଏବେ
Oh my God.
ହଁ Friends, ଏବେ ଦେଖନ୍ତୁ 11:30, ଦେଖା ହଉନି ବୋଧେ, ଦେଖା ହଉନି ବୋଧେ। 11:30 ହେଲାଣି, ମାନେ ରାତି 11:30 ହେଲାଣି। ଏବେ ଆମେ ଯାଉଛୁ ରୁଡନର ତାର ଫଟୋ ଦରକାର। ରୁଡନର ମୋ ପାଇଁ ମାସ୍କ ଆଣିବ। ଆଉ ରୁଡନର ପାସପୋର୍ଟ କାଲି ଏକ୍ସପାୟାର ହେଇଯିବ, କାଲି ଲାଷ୍ଟ ଡେଟ୍। ତାକୁ ଯାହାହେଲେ ବି ତାର ପାସପୋର୍ଟ ପାଇଁ ଫଟୋ ଦରକାର। ତ ସେଥିପାଇଁ ସେ ଏବେ ଫଟୋ ଉଠେଇବାକୁ ଯିବ ବୋଲି ରାତି ଅଧରେ ଯାଉଛୁ। ମାନେ ଦିନରେ ଟାଇମ୍ ନଥିଲା ନା, ଦିନରେ ଟାଇମ୍ ନଥିଲା। ଏବେ ହେଲାଣି 11:30, 11:35 ହେଇଗଲାଣି। ସୋ ଆମେ ଏବେ ଯାଉଛୁ, ଯାଇକି ଜଲ୍ଦି ଜଲ୍ଦି ଫଟୋ, ମେ ବି ଷ୍ଟୁଡ଼ିଓ ବନ୍ଦ ହେଇଯାଇଥିବ କି ଖୋଲା ଥିବ କେଜାଣି। ସୋ ଜଲ୍ଦି ଜଲ୍ଦି ଯାଇକି ଚାଲ ରୁଡନ। ରୁଡନର କି ଷ୍ଟାଇଲ୍, ସର୍ଟ ପ୍ୟାଣ୍ଟର ବ୍ଲେଜର ଫ୍ଲେଜର ପିନ୍ଧିକି ଚାଲିଛି ରାତି ଅଧିଆ ବୁଲି ବୁଲି। ଏଠି ଆଉ ଷ୍ଟୁଡ଼ିଓ କୋଉଠି?
ସେଠି ଆଗରେ ଗୋଟେ ଅଛି।
ହଁ, ତାର ଖୋଲା ଅଛି ଭାଇ, ଏବେ ଦେଖୁନ।
କୋଉଟା? ହଁ, ସେଇଟା।
ହଁ, ଏବେ ବନ୍ଦ କରିଦେଇପାରେ, ଜଲ୍ଦି ଚାଲ, 12ଟାରେ ବନ୍ଦ କରିଦେବ ନା। ଯାଉ ଫ୍ରେଣ୍ଡସ୍, ଗୋଟେ ଷ୍ଟୁଡ଼ିଓ ଖୋଲା ଅଛି, କାହିଁକିନା କାଲି ମର୍ଣ୍ଣିଂରୁ ଯିବାକୁ ପଡ଼ିବ।
ଅଛି ନା?
ହଁ, ଏଇ ଦେଖା ହଉଛି ବା, ଖୋଲାଟା ଖୋଲା ଦେଖା।
ଲାଇଟ୍ ଆସୁଛି ବଟ୍
ହଁ, ମେନ୍ ହେଲା ସେ ଉଠେ ଫଟୋ ନବ କି ନାହିଁ, ସେଇଟା ହଉଛି ଡାଉଟ୍। ରୁଡନ ଏବେ ଆସିଗଲା ଫଟୋ ଉଠେଇବା ପାଇଁ, ବସି ଯାଇଛି ଫଟୋ ଉଠେଇବା ପାଇଁ। ଏଇଟା ହଉଛି ଲାଇଟ୍ ପଡ଼ିବ ଯେତେବେଳେ ତୁ ପୁରା କଳା ଗୁରା ହେଇଯିବୁ ନା। ରୁଡନ ପୁରା ଗୁଲା। ପାସପୋର୍ଟ ଫଟୋଟା କେତେ କହିଲା? ଠିକ ଅଛି।
15, yeah, ready.
କେତେ କହିଲା, କେତେ ନେବ ବୋଲି?
15।
ମାନେ କେତେଟା କପି?
4।
4 କପି କି 15 ଦିରାମ, ମାନେ କେତେ, 350 ଟଙ୍କା ନା 300 ଟଙ୍କା?
ହଁ।
No, not like, only straight.
Sit straight.
हाँ,
नहीं, सीधे बैठो।
सीधा।
Straight.
Like this.
Uncle, uncle camera.
कपड़ा सही करो। कपड़ा कपड़ा कोट बराबर करो। पीछे पीछे करो कोट।
Uncle camera को नहीं, ओके।
फ्रंट साइड का बराबर। ओके, आप साइड जाइए।
ठीक।
Return camera, camera action. Wow.
Ready.
Smile, smile. ରୁଡନର ଗୋଟେ ବଡ଼ ଫଟୋଟେ ବନେଇକି ନେବା ଏଠି, ବଢିଆ ସୁନ୍ଦର ଫଟୋ ବନବ। ହଁ।
कभी चाहिए आज, कल सुबह कितना बजे जाएगा?
सुबह 8 बजे जाएंगे।
ଏଇଭଳିଆ ଫଟୋଟେ ବନେଇବନି ଏଇଭଳିଆ ରୁଡନର? ଏତିକି ସାଇଜ ହେଲେ ବି ଚଳିବ। ଏଇଟା ପଚାରିଲ, ଏଇ ଯୋଉ ଫୁଲ ବକେଟ ଧରିକି।
ଏଇଟା?
ହଁ।
एक कैनवास है, 180 का।
180।
कैनवास।
180?
180।
My God.
और ये ऐसे ऐसे बनाएंगे तो कैसे?
स्मॉल साइज नहीं, कौन कौन?
पूरा।
पूरा नो। फर्स्ट वन कितना?
100।
बिग साइज 100 दिरहम और स्मॉल साइज 20 दिरहम।
ସବୁଠୁ ସ୍ମଲଟା 20 ଦିରାମ। ଏଠି ଫଟୋ ବହୁତ ପ୍ରାଇସ୍।
ये पासपोर्ट नहीं है।
हाँ, पासपोर्ट।
ର ଫଟୋ ହେଇଗଲା ନା? ଦେଖିବା ତା ଫଟୋଟା କେମିତି। ଏଇଟା passport size photo.
Thank you.
ତୋର ରୁଡନର ଫଟୋ।
ओके, चल चल।
ଏତିକି ପାଇଁ କେତେ ନାଟ।
ଏଟା ଗ୍ଲୁ ଲାଗିବ, ଏଟା ଗ୍ଲୁ।
ଗ୍ଲୁ ଲଗେଇକି କଣ କରିବୁ?
ଏଟା ଷ୍ଟିକର ଲାଗିବ ଫୋନରେ।
ହଁ, ରୁଡନର ଫଟୋ ଥିଲା ମତେ ଲାଗୁଛି।
ये साइज में।
ନା, ଏଇଭଳିଆ ସାଇଜ ନଥିଲା।
ଦିଅ, ମୁଁ ରଖିଦିଏ। ଓ ଗିମ୍।
ଦେ ରୁଡନ ଫଟୋଟା, ଫଟୋ ନେଇକି ଚାରିଆଡ଼େ ଥାପିବ ହିରୋଟା ତ।
ଫଟୋ ରେଟ୍ ଦେଖି ଏତେ ଆଶ୍ଚର୍ଯ୍ୟ ଲାଗିଲା।
ଆଶ୍ଚର୍ଯ୍ୟ, ଯେତେ ଆମେ ଆରଥର ବି ଉଠେଇଥିଲେ ତାର ବି ସେଇ ଏଠି 15-20 କମନ। ମାନେ ଆମର ସେଠି 30 ଟଙ୍କା, ଏଠି 300, ଇଣ୍ଡିଆ ପଇସା 300 ଟଙ୍କା। ମାନେ ପାସପୋର୍ଟ ସାଇଜ ଫଟୋ କେତେ? 8 କପି ଦେଲା।
8 କପି।
ଆମର ବି ସେଇ 8 କପି।
8 କପି 300 ଟଙ୍କା, ଏଠି 40 ଟଙ୍କା। ଏବେ ଏବେ 50 ଟଙ୍କା ହେଇଥିବ।
30 ଟଙ୍କା ନା 40 ଟଙ୍କା? ହଁ, 50 ଟଙ୍କା ବୋଧେ, ମନେ ନାହିଁ।
ଏବେ ଏଠି କେତେ ଟଙ୍କା ନେଲା?
ଆମର ମନେ ନାହିଁ, ଆପଣ ଜଣେଇବେ କମେଣ୍ଟରେ 8 ପାସପୋର୍ଟ ସାଇଜ କେତେ ଟଙ୍କା ନିଅନ୍ତି?
300। 300 ଟଙ୍କା। ମୁଁ ବହୁତ ଦିନ ହେଲା ଏଠି ମୁଁ 15-20 ବର୍ଷ ଉପରେ ହେଲାଣି ଓଡ଼ିଶାରେ ଫଟୋ ନେଇ ନାହିଁ।
ଏଠି ଏଇଭଳିଆ ପ୍ରାଇସ୍। ସେଇଥିପାଇଁ ଫଟୋ ମାନେ ଉଠେଇବାକୁ ବି ଆମର ଯେତେବେଳେ ଇଚ୍ଛା ବି ହୁଏ, ମାନେ ଭଲ ଲାଗେ। ଏତେ ଏତେ ପଇସା ଦେଇ କିଏ ଫଟୋ ଉଠେ ଷ୍ଟୁଡ଼ିଓରେ ଯାଇକି? ତା ଅପେକ୍ଷା ବେଟର ଇଣ୍ଡିଆରେ ଯାଇକି ଷ୍ଟୁଡ଼ିଓରେ ବହୁତ ସାରା ଫଟୋ।
ଓକେ, ଚାଲନ୍ତୁ, ଟାଇମ୍ ହେଇଗଲା।
କ'ଣ ମାସ୍କ କାଢି ଦେଇଛ?
ମୁଁ ଗପି।
ଧରି ଯାଇଛି ପୋଲିସ ନା।
ମାସ୍କ ଏଠି ବହୁତ ଜରୁରୀ।
ହସିଦେଲା, ମାସ୍କ ଖୋଲି ଦେଇଥିଲ, ଟେକିଦେଲ।
ଆମର ସେଫ୍ଟି, ସମସ୍ତଙ୍କର ସେଫ୍ଟି। ତେଣୁକରି ଗଭର୍ଣ୍ଣମେଣ୍ଟ ଏଠି ରୁଲ୍ ବନେଇଛି ଆମର ସେଫ୍ଟି ପାଇଁ, ତେଣୁକରି ଆମକୁ ବି ଫଲୋ କରିବା ଦରକାର। This is for our safety only.
ରୁଡାନ କାହିଁକି?
ଓକେ, କହିଦେ।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି କମେଣ୍ଟରେ ଜଣାଇବେ। ଆଉ ସେ ଯେଉଁ ଏମିରେଟ୍ସ ପ୍ୟାଲେସ୍ ବାଲା ବ୍ଲଗ୍ ଦେଖୁଛନ୍ତି କି ନାହିଁ? ବହୁତ ବଢ଼ିଆ ପ୍ଲେସ୍ଟେ। ଆମର ଇଚ୍ଛା ଅଛି ଏଇଭଳିଆ ଆହୁରି ବହୁତ ସାରା ଏଠି ଯେଉଁ ବି ଟୁରିଷ୍ଟ ପ୍ଲେସ୍ ବହୁତ ସାରା ଅଛି। ଆପଣ ତମେ ଧର।
Hold my hand.
ଟୁରିଷ୍ଟ ପ୍ଲେସ୍ ଅଛି, ଆମେ ବହୁତ ସବୁ ଦେଖିବାକୁ ଚାହୁଁଛୁ ଆପଣମାନଙ୍କୁ। ମୁଁ ଆକ୍ଚୁଆଲି ଆଗରୁ ଏଗୁଡ଼ା ସବୁ ଦେଖେଇ ଦେଇଥିଲି ନା, ମୋର ଯେତେବେଳେ ମନିଟାଇଜ୍ ହେଇନଥିଲା ସେ ଭିଡ଼ିଓ ଆଉ ବହୁତ କମ୍ ଭ୍ୟୁଜ୍ ଆସିଥିଲା ସେତେବେଳେ। ସୋ ବହୁତ ଜଣ ବି ଜାଣିନାହାନ୍ତି, ବଟ୍ ଆପଣ ଦେଖନ୍ତୁ, ବ୍ଲଗ୍ ବଢ଼ିଆ ବଢ଼ିଆ ଆସିବ। ଆଉ ଆଜିର ବ୍ଲଗ୍ ତ ଏମିତି ଥିଲା। ମୋତେ ଜଣେ ପଚାରିଥିଲେ କାର୍ ଇଣ୍ଡିଆ ପ୍ରାଇସ୍ କେତେ କାର୍ର, ଆମ କାର୍ଟା ଯେଉଁ ଇଣ୍ଡିଆ ପ୍ରାଇସ୍ କେତେ ପଚାରିଥିଲେ। କେତେ ତ ସେଟା? 20 ଲାକ୍ସ। ହଁ, ଆମେ କିଣିଲେ 7 ଲକ୍ଷ, ବଟ୍ ଇଣ୍ଡିଆରେ ନୂଆ ଇଣ୍ଡିଆରେ ମିଳୁନି ସେଟା, ସେ ମଡ଼େଲ୍ ମିଳୁନି।
ନୂଆ ପ୍ରାଇସ୍ ହେଉଛି 20 ଲକ୍ଷ।
ବଟ୍ ଏଠିକାର ମାନେ ନୂଆଟା ସେଟା କିଣିଲେ 90,000 ଦିରାମ କି ଏମିତି ପଡ଼ିବ, ମାନେ ଲକ୍ଷେ ଦିରାମ ପାଖାପାଖି। ତ ଇଣ୍ଡିଆରେ ସେଇଟା ନିୟର ଆବାଉଟ୍ ସେଇ 20 ଲକ୍ଷ ଟଙ୍କା ଆସିବ।
ଇଣ୍ଡିଆରେ ବିନା ଟ୍ୟାକ୍ସରେ 20 ଲକ୍ଷ।
ବିନା ଟ୍ୟାକ୍ସରେ 20 ଲକ୍ଷ, ଆଉ ଟ୍ୟାକ୍ସ ଆଡ଼୍ କଲେ ଆହୁରି ବହୁତ ପଇସା ଆସିବ। ମାନେ ଟ୍ୟାକ୍ସ ଆଡ଼୍ କଲେ ଆପଣଙ୍କୁ 25 ଲକ୍ଷ ପାଖାପାଖି ପଡ଼ିଯିବ। ସେଇଟା ବି ସେ ବ୍ଲଗ୍ରେ କହିଥିଲେ ସିଏ, ଆପଣ ଭଲସେ ଯାଇକି ଦେଖନ୍ତୁ, ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ରାତି 12:30 ହେଇଗଲାଣି, ବହୁତ ଜୋରେ ନିଦ ବି ଲାଗିଲାଣି। ତ ଆଜିର ବ୍ଲଗ୍ ଏଣ୍ଡ କରିଦେଉଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। ସେ ସେଠୁ ଯାଇକି ଗୁଡ୍ ନାଇଟ୍ କରୁଛି, ଏଇଠି କରୁ।
Bye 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 bye.
ରୁଡେନ୍ ଷ୍ଟାଇଲ୍ ମାରିକି ବ୍ଲେଜର ପିନ୍ଧିକି ଯାଇଥିଲା, ତା ବ୍ଲେଜର ଏବେ ତା ଡାଡା ପିନ୍ଧିକି ବୁଲୁଛି।
Bye bye.
Bye bye Ruden. Ruden tired? ଏବେ ବି ତାର ଖେଳ ମୋଡ଼, ମାନେ ଯେତେ ପର୍ଯ୍ୟନ୍ତ ନ ଶୋଇଥିବ, ଏଇ ଛୁଆଟାକୁ ନ ଶୁଆଇଥିବୁ ସେତେ ପର୍ଯ୍ୟନ୍ତ ରାତି ପାଇଯାଉ।